ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ସାରା ଜଗତରେ ଅଛନ୍ତି, ଆଉ ସେମାନଙ୍କ ଭକ୍ତିମୟ କାହାଣୀ ଅତି ନିଆରା। ଜାତି, ଧର୍ମ ଏସବୁ ପ୍ରଭୁଙ୍କ ପାଇଁ କିଛି ମାନେ ନାହିଁ। ଏହିପରି ଜଣେ ଭକ୍ତ ହେଉଛନ୍ତି କର୍ମାବାଇ। ଆଜି ତାଙ୍କ କାହାଣୀ ଶୁଣିବା। ପୁରୁଣା ଦିନରେ ମଥୁରା ନଗରରେ ଜଣେ ଗରିବ ମହିଳା କର୍ମାବାଇ ରହୁଥିଲେ। ସେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତିରେ ଲୀନ ଥିଲେ। ଅତି ଗରିବ ହୋଇଥିବାରୁ ସେ ନିଜ ନିକଟରେ ଥିବା ସ୍ୱଳ୍ପ ସାମଗ୍ରୀରେ ପ୍ରତିଦିନ ଭୋରୁ ଉଠି ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଖିଚୁଡ଼ି ଭୋଗ ରନ୍ଧୁଥିଲେ। ସେ ବିଶ୍ୱାସ କରୁଥିଲେ ଯେ ପ୍ରଭୁ ନିଜେ ଆସି ମୋର ଖିଚୁଡ଼ି ଭୋଗ ଗ୍ରହଣ କରନ୍ତି। ହେଲେ ଲୋକେ ତାଙ୍କୁ ପାଗଳ କହିବା ସହ ପ୍ରଭୁ କଣ ତୋ ଘରକୁ ଆସିବେ କହି ହସୁଥିଲେ। କିନ୍ତୁ କର୍ମା ଏଥିରେ ଧ୍ୟାନ ନ ଦେଇ ନିତିଦିନ ଭୋଗ ରାନ୍ଧୁଥିଲେ। ସବୁଦିନ କର୍ମା ଏପରି ଭୋଗ କରି ପ୍ରଭୁଙ୍କ ନିକଟରେ ଭୋଗ ଲଗାନ୍ତି। ଭୋଗ ଦେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ପ୍ରଭୁ ଭୋଗ ଗ୍ରହଣ କରନ୍ତୁ କହି ପୂଜା କରନ୍ତି। ଦିନେ ତାଙ୍କ ଘରକୁ ଜଣେ ସାଧୁ ପ୍ରବେଶ କଲେ। ସେ ଦେଖିଲେ କର୍ମାବାଇ ଅଗାଧୁଆ ଅବସ୍ଥାରେ ଭୋଗ ରାନ୍ଧୁଛନ୍ତି। ସାଧୁ ଏଥିରେ ରାଗିଯାଇ କହିଲେ, ମା, ତୁମେ ନଗାଧୋଇ କିପରି ରନ୍ଧା କାର୍ଯ୍ୟ କରୁଛ? କର୍ମା କହିଲେ, ମୋ ପ୍ରଭୁଙ୍କୁ ସକାଳୁ ଭୋକ ଲାଗିବ, ମୁଁ ଗାଧୋଇ ଭୋଗ କଲେ ବିଳମ୍ବ ହେବ, ମୋ ପ୍ରଭୁ କଣ ଭୋକରେ ରହିବେ? ସାଧୁ କିନ୍ତୁ ରାଗରେ କହିଲେ, ପ୍ରଭୁଙ୍କ ପାଇଁ ସ୍ୱଚ୍ଛ ଅବସ୍ଥାରେ ଭୋଗ କରିବା କଥା, ନୀତି ନିୟମ ମାନି ଭୋଗ କର। ଅଗାଧୁଆ ହୋଇ ଭୋଗ କଲେ ପ୍ରଭୁ ଏହାକୁ ଗ୍ରହଣ କରିବେ ନାହିଁ। ଏହା ଶୁଣି କର୍ମାଙ୍କ ମନ ଦୁଃଖ ହେଲା। ସେ ସାଧୁଙ୍କ କଥାରେ ରାଜି ହେଲେ। ଏହାପରେ ସେ ନିତିଦିନ ଗାଧୋଇ ସାରି ଭୋଗ କରିଲେ। ପ୍ରଭୁ ନିଜ ଭକ୍ତଙ୍କ ଭାବନା ଉପରେ ହେଉଥିବା ପ୍ରହାରକୁ ସହିପାରିଲେ ନାହିଁ। ତୁରନ୍ତ ପ୍ରଭୁ ରାଜାଙ୍କୁ ସ୍ୱପ୍ନାଦେଶ ଦେଇ କହିଲେ, ମୋ ମା କର୍ମା ନିତିଦିନ ମୋତେ ଭୋରୁ ଖିଚୁଡ଼ି ଭୋଗ ଦେଉଥିଲା, ହେଲେ ଜଣେ ସାଧୁ ତାଙ୍କୁ ଅପମାନ କରିଛନ୍ତି। ସେ ଗାଧୋଇ ଭୋଗ କରୁଛନ୍ତି, ମୋତେ ସକାଳୁ ଖାଦ୍ୟ ମିଳୁନି, ମୁଁ ଭୋକିଲା ରହୁଛି। ତେଣୁ ମୋ ମା ନିକଟକୁ ଯାଇ ପୂର୍ବପରି ସକାଳୁ ଯେମିତି ଭୋଗ କରୁଥିଲା ସେମିତି କରିବାକୁ କୁହନ୍ତୁ କହିବା ପରେ ରାଜାଙ୍କ ନିଦ ଭାଙ୍ଗିଗଲା। ରାଜା ଆଶ୍ଚର୍ଯ୍ୟ ହୋଇ ଉଠିବା ସହ ପ୍ରଭୁଙ୍କ ଶୂନ୍ୟବାଣୀ ଅନୁଯାୟୀ ପଦକ୍ଷେପ ନେଲେ। ସେ ମନ୍ତ୍ରୀଙ୍କ ସହିତ କର୍ମାଙ୍କ ଘର ନିକଟରେ ପହଞ୍ଚିଲେ। ସେହି ସମୟରେ ସାଧୁ ଜଣଙ୍କ ମଧ୍ୟ ସେଠାରେ ଥିଲେ। ରାଜା ତୁରନ୍ତ କର୍ମାଙ୍କୁ କହିଲେ, ମା, ତୁମେ ନିତିଦିନ ସକାଳୁ ପ୍ରଭୁଙ୍କୁ ଭୋଗ ଦେଉଥିଲ, ଏବେ ବିଳମ୍ବ କାହିଁକି କରୁଛ? ପ୍ରଭୁ ମୋ ସ୍ୱପ୍ନରେ ଆସି ଭୋକିଲା ରହୁଥିବା କହି ପୂର୍ବପରି ଅଗାଧୁଆ ଭାବେ ସକାଳୁ ଭୋଗ ଦେବାକୁ କହିଛନ୍ତି। ଏହା ଶୁଣିବା ପରେ କର୍ମାଙ୍କ ଆଖିରୁ ଲୁହ ବୋହିଗଲା। ନିକଟରେ ଥିବା ସାଧୁ ମଧ୍ୟ ନିଜ ଭୁଲ ବୁଝି କାନ୍ଦି ପଡ଼ିଲେ। ସାଧୁ ଜଣକ କହିଲେ, ରାଜନ, ମୁଁ କର୍ମାଙ୍କ ଭକ୍ତି ଜାଣିପାରିଲି ନାହିଁ। ମୁଁ ହିଁ କର୍ମାଙ୍କୁ ଗାଧୋଇବା ପରେ ଭୋଗ କରିବାକୁ କହିଲି। ଏହା ମୋର ଭୁଲ। କର୍ମା, ତୁ ମହାନ ଅଟୁ, ମୋତେ କ୍ଷମା କରିଦେ। ମୋ ଯୋଗୁଁ ପ୍ରଭୁ ଭୋକିଲା ଅଛନ୍ତି। ତୁ ପୂର୍ବପରି ଭକ୍ତିର ସହ ଭୋରୁ ଭୋଗ କରି ପ୍ରଭୁଙ୍କୁ ପ୍ରଦାନ କରେ କହି ସାଧୁ କର୍ମାଙ୍କ ଆଗରେ ପ୍ରାର୍ଥନା କଲେ। ରାଜା ଏସବୁ ଦେଖି ଭାବ ବିଭୋର ହୋଇ କର୍ମାଙ୍କୁ ନମସ୍କାର କରିବା ସହ କହିଲେ, ମା, ତୁମେ ମହାନ। ଆଜିଠାରୁ ନିତିଦିନ ଆପଣଙ୍କ ଖିଚୁଡ଼ି ପ୍ରଭୁଙ୍କ ନିକଟରେ ଭୋଗ ଲାଗିବ। ଲୋକେ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇ ପଡ଼ିଲେ। ପ୍ରଭୁଙ୍କ ଏହି ଲୀଳା ଦେଖି କର୍ମା ମଧ୍ୟ ବିଭୋର ହୋଇ ପଡ଼ିଲେ। ଏହା ପରଠାରୁ ନିତିଦିନ କର୍ମା ଅଗାଧୁଆ ଅବସ୍ଥାରେ ଭୋରୁ ପ୍ରଭୁଙ୍କୁ ଖିଚୁଡ଼ି ଭୋଗ ଲଗାଇଲେ। ଏହା ଥିଲା ପ୍ରଭୁ ଜଗନ୍ନାଥଙ୍କ ପ୍ରେମ ଓ ଭକ୍ତ କର୍ମାଙ୍କ ବିଶ୍ୱାସର କାହାଣୀ। ଏପରି ପ୍ରଭୁଙ୍କ ଅନେକ କାହାଣୀ ଓ ଲୀଳା ରହିଛି। ଆଜି ମଧ୍ୟ ପ୍ରଭୁଙ୍କ ନିକଟରେ ଏହି ଖିଚୁଡ଼ି ଭୋଗ ହେଉଛି। ଏପରି କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସହଯୋଗ ଆମକୁ ଆଗକୁ ନେବ। କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ, ହିନ୍ଦୁ ସନାତନ ଧର୍ମର ଜୟ।